ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତା ଥି ହେଇଥିବା କେନ୍ଦ୍ର କ୍ୟାବିନେଟ ବୈଠକ ଥି ଦେଶେ ମେଡିକାଲ ଶିକ୍ଷାର ସମ୍ପ୍ରସାରଣ ଲାଗି 5023ଟା ନୂଆ ଏମବିବିଏସ୍ ସିଟ୍ ବଢ଼ାବାର୍‌କେ ମଞ୍ଜୁର କରାଯାଇଛେ। ଇତାର ସହିତ ସରକାରୀ ମେଡିକାଲ କଲେଜ ଆଉ ହସ୍ପିଟାଲ ମାନଙ୍କର ଆଧୁନିକୀକରଣ ଲାଗି ବି ନିଷ୍ପତ୍ତି ନିଆଯାଇଛେ। ଦେଶେ ଗଲା 11 ବଛର ଭିତରେ ମେଡିକାଲ କଲେଜ ସଂଖ୍ୟା 387 ନୁ 808 କେ ବଢ଼ାଯାଇଛେ। ସେନ୍ତା ଦେଶେ ଜାହାଜ ତିଆରି ସହିତ ନୌବାଣିଜ୍ୟ ବ୍ୟବସ୍ଥାକେ ବରକସ କରବାର ଲାଗି 69,725 କୋଟି ଟଙ୍କା ବିଲ୍ କେନ୍ଦ୍ର କ୍ୟାବିନେଟ ନ ଅନୁମୋଦନ କରାଯାଇଛି ବୋଲି କେନ୍ଦ୍ର ସୂଚନା ଆଉ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍। କେନ୍ଦ୍ରମନ୍ତ୍ରୀ ଶ୍ରୀ ବୈଷ୍ଣବ କହିଛନ୍ ଯେ କେନ୍ଦ୍ର କ୍ୟାବିନେଟ ରେଲ କର୍ମଚାରୀମାନଙ୍କର ଲାଗି ବୋନସ ବିଲ୍ ମଞ୍ଜୁର କରିଛନ୍। କର୍ମଚାରୀମାନଙ୍କୁ 78 ଦିନର ବୋନସ ଦିଆଯିବା। ଏଥି 10,91,146 ଜଣ କର୍ମଚାରୀ ଲାଭ ପାଇବେ ବୋଲି ମନ୍ତ୍ରୀ ଶ୍ରୀ ବୈଷ୍ଣବ କହିଛନ୍। ବିଧାନସଭାର ମୌସୁମୀ ଅଧିବେଶନର 6 ନମ୍ବର ଦିନେ ଆଜ ଗୃହ କାର୍ଯ୍ୟ ସ୍ୱାଭାବିକ ଭାବେ ଚାଲିଥିଲା। ଗୃହନ ଆଜ ପ୍ରଶ୍ନକାଳ, ଶୂନ୍ୟକାଳ ଆଉ ମୁଲତବୀ ଆଲୋଚନା ହେଇଛେ। ଆଜ ସକାଳୁ ଗୃହ କାର୍ଯ୍ୟ ମୂଲ ହଉନସାର କଂଗ୍ରେସ ବିଧାୟକମାନେ ନାରୀ ସୁରକ୍ଷା ପ୍ରସଙ୍ଗଥି ହୋହଲ୍ଲା କରବାର ସହିତ ପ୍ରଶ୍ନକାଳ ଥି ଭାଗ ନେଇଥିଲେ। ବିରୋଧୀ ବିଜେଡି ଆଉ ଶାସକ ବିଜେପି ବିଧାୟକମାନେ ଭିଲ୍ ଇଥି ସାମିଲ ହେଇଥିଲେ। କଂଗ୍ରେସ ବିଧାୟକମାନଙ୍କର କିର୍ଲାଗା ଉତରୁ ବାଚସ୍ପତି ସୁରମା ପାଢ଼ୀ ଦିନର 11 ନୁ 11:30 ବଜେ ତକ୍ ଗୃହକେ ମୁଲତବୀ ରଖିଥିଲେ। 11:30 ବଜେ ଗୃହ କାର୍ଯ୍ୟ ମୂଲ ହେଲା ଉତରୁ ନାରୀ ସୁରକ୍ଷା ପ୍ରସଙ୍ଗକେ ନେଇକରି କଂଗ୍ରେସ ବିଧାୟକମାନେ ହୋହଲ୍ଲା କରିକରି କକ୍ଷତ୍ୟାଗ କରିଥିଲେ। ବିରୋଧୀ କଂଗ୍ରେସର କିର୍ଲାଗା ଭିତରେ ଭିଲ୍ ଆଜ ଗୃହନ ଭିନ୍ନ ଭିନ୍ନ ବିଷୟ ଉପରେ ଆଲୋଚନା ହେଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାନ ଆଜ ସିଏଜି ରିପୋର୍ଟ ଉପସ୍ଥାପନ କରିଛନ୍। ମୁଖ୍ୟମନ୍ତ୍ରୀ ତିନିଟା ରିପୋର୍ଟ ଉପସ୍ଥାପନ କରିଥିବାର ବେଲେ ପହେଲାଟା 2022 ମାର୍ଚ୍ଚ ଶେଷ ତକ୍ ରାଜ୍ୟ ସରକାରଙ୍କର ଇ-ପ୍ରୋକ୍ୟୁରମେଣ୍ଟ ପ୍ରଣାଳୀ ଉପରେ ପ୍ରଯୁକ୍ତି ସମୀକ୍ଷା ବାବଦ ଗୁଟେ ରିପୋର୍ଟ ରହିଛେ। ସେନ୍ତା 2023 ମାର୍ଚ୍ଚ ଶେଷ ତକ୍ ରାଜ୍ୟ ସରକାରଙ୍କର ଅନୁପାଳନ ସମୀକ୍ଷା ସିଭିଲ ଉପରେ ସିଏଜିଙ୍କର ରିପୋର୍ଟ ଗୃହନ ଉପସ୍ଥାପିତ ହେଇଛେ। 3 ନମ୍ବର ରିପୋର୍ଟ 2023 ମାର୍ଚ୍ଚ ଶେଷ ତକ୍ ରାଜ୍ୟ ସରକାରଙ୍କର ଅପରାଧ ଆଉ ଅପରାଧିକ ଟ୍ରାକିଂ ନେଟୱାର୍କ ସିଷ୍ଟମ ଉପରେ ସିଏଜିଙ୍କର ପ୍ରଯୁକ୍ତ ସମୀକ୍ଷା ରିପୋର୍ଟ ଉପସ୍ଥାପନ ହେଇଛେ। ଇତାର ଛଡ଼ା ସଂସଦୀୟ ବ୍ୟାପାର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ 2022 ମାର୍ଚ୍ଚ ଶେଷ ତକ୍ ରାଜ୍ୟ ଆଇନ ସେବା ପ୍ରାଧିକରଣଙ୍କର ବାର୍ଷିକ ହିସାବ ଉପରେ ସିଏଜିଙ୍କର ରିପୋର୍ଟ ଗୃହନ ଉପସ୍ଥାପନ କରିଛନ୍। ରାଜ୍ୟେ ଆଇବା 5 ବଛର ଭିତରେ ଶୀତଳ ଭଣ୍ଡାର ତିଆର ଲାଗି 252 କୋଟି ଟଙ୍କାର ବଜେଟ ବ୍ୟବସ୍ଥା କରାଯାଇଛି ବୋଲି ଉପମୁଖ୍ୟମନ୍ତ୍ରୀ ଆଉ କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ବିଧାନସଭାନ କହିଛନ୍। ଇ ବାବଦ ଗୁଟେ ପ୍ରଶ୍ନର ଉତ୍ତର ଦେଇକରି ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂହଦେଓ କହିଛନ୍ ଯେ 58ଟା ଉପଖଣ୍ଡନ ଶୀତଳ ଭଣ୍ଡାର ସରକାରୀ ଘରୋଇ ସହଭାଗିତା ଥି ତିଆର ହେବା। ଇ ବାବଦେ ଗୋ ସୁଗମ ଆପ୍ ଥି 13ଟା ଆବେଦନ ଆସିଛେ। ପୁରୀ, ଯାଜପୁର ଆଉ ସୁବର୍ଣ୍ଣପୁର ଜିଲ୍ଲାନ ଗୁଟେ ଲେଖା ଶୀତଳ ଭଣ୍ଡାର ତିଆର କରବାର୍‌କେ ସରକାର ନିଷ୍ପତ୍ତି ନେଇଛନ୍ ବୋଲି ଶ୍ରୀ ସିଂହଦେଓ କହିଛନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଏବା 27 ତାରିଖ ଦିନ ଝାରସୁଗୁଡ଼ା ଗସ୍ତ ଥି ଆସୁଥିବାରନୁ ତାଙ୍କର ଇ ଗସ୍ତକେ ସଫଳ କରବାର ଲାଗି ଜୋରଦାର ପ୍ରସ୍ତୁତି ଚାଲିଛେ। ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଆଏବା ଶନିବାର ଦିନ 11 ବଜେ ଅମଲିପାଲି ପଡ଼ିଆନ ଗୁଟେ ସଭାଥି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛେ। ଆଜ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଆଉ ପୋଲିସ ଏଡିଜି ସନ୍ତୋଷ ବାଲା ସଭା ଜାଗା ବୁଲିକରି ଦେଖିଛନ୍। କାର୍ଯ୍ୟକ୍ରମ ଯେନ୍ତା ଠିକ୍ ହେବା ଆଉ ଏଥି ଯୋଗ ଦେବାର୍‌କେ ଆସିଥିବା ଲୋକମାନଙ୍କର କେନ୍ସି ଅସୁବିଧା ନାଇଁ ହେବା, ସେଥିର୍ଲାଗି ନଜର ଦେବାର୍‌କେ ପ୍ରଶାସନକେ ସେମାନେ ପରାମର୍ଶ ଦେଇଛନ୍। ଉତ୍ତରାଞ୍ଚଳ ରାଜସ୍ୱ କମିଶନର ସଚିନ ରାମଚନ୍ଦ୍ର ଯାଦବ, ଉତ୍ତରାଞ୍ଚଳ ପୋଲିସ ଆଇଜି ହିମାଂଶୁ ଲାଲ, ଝାରସୁଗୁଡ଼ା ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ ଆଉ ଏସପି ଗୁଣ୍ଡାଲା ରେଡ୍ଡି ରାଘବେନ୍ଦ୍ର ଭିଲ୍ ଉପସ୍ଥିତ ରହିକରି ପ୍ରଧାନମନ୍ତ୍ରୀ ବିମାନ ବନ୍ଦରନୁ ସଭାସ୍ଥଳକେ ଆସବାର ରୁଟ୍‌ନୁ ପାର୍କିଂ ବାବଦେ ସମୀକ୍ଷା କରାଯାଇଥିଲା। ସେନ୍ତା ଝାରସୁଗୁଡ଼ାର ବିଟିଏମ୍ ନ ଥିବା ବିଜେପି ଅଫିସ ଥି ବିଧାୟକ ଟଙ୍କଧର ତ୍ରିପାଠୀ ପ୍ରଧାନମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମ ବାବଦେ ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କର ସହିତ ଆଏଜ୍ ଗୁଟେ ପ୍ରସ୍ତୁତି ବୈଠକ କରିଛନ୍।
ଆପଣମାନେ ଖବର ଶୁନୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ସମ୍ବଲପୁର ଜିଲ୍ଲାନ ଗଲା 24 ଘଣ୍ଟା ଭିତରେ ଜବର ବର୍ଷା ହେବାରନୁ ସ୍ଥିତି ବେହାଲ ହେଇ ପଡ଼ିଛେ। ଖାସ କରି ସମ୍ବଲପୁର ସହରନ ବର୍ଷା ଲାଗି ଖାଲୁଆ ଜାଗାମାନକେ ପାଏନ୍ ପଶି ଯାଇଛେ। ଏଥିର୍ ଲାଗି ବହୁତଟେ ଘରେ ଆଣ୍ଠୁଏ ଆଣ୍ଠୁଏ ପାଏନ୍ ରହିଛେ। ବୁଢ଼ାରଜା ପାହାଡ଼ନୁ ବର୍ଷା ପାଏନ୍ ଉହୁଲି କରି ଏସ୍ଆର୍ଆଇଟି କଲୋନୀ ଆଉ ଆଖର ପାଖର ଇଲାକାନ ଖୁବଟେ ନୁକସାନ କରିଛେ। ସେନ୍ତା ଲକ୍ଷ୍ମୀ ଡୁଙ୍ଗରି ଉପରୁ ପାଏନ୍ ଆସିକରି ଦୁର୍ଗାପାଲି ଇଲାକାକେ ପଶି ଯାଇଥିଲା। ଏନ୍ତା କି ଦୁର୍ଗାପାଲି ନ ଥିବା ଦୟାମଣି ବୃଦ୍ଧାଶ୍ରମ ଭିଲ୍ ପାଏନ୍ ଘେର୍ ଥି ବହୁତ ସମୟ ତକ୍ ରହିଥିଲା ଆଉ ବୃଦ୍ଧାଶ୍ରମ ଭିତରେ ଭିଲ୍ ପାଏନ୍ ପଶିଯିବାରନୁ ଅନ୍ତେବାସୀମାନେ ବହୁତଟେ ହଇରାଣ ହେଇଥିଲେ। ସମ୍ବଲପୁର ସହରର ଦାନିପାଲି housing board colony, HLO colony, Gopalmal, Shantinagar, Phatak, Pradhanpada, Malipada, commissioner colony, pump house, Putibandh, Lokandeipada, NSCB college, କୁଲୁତକାନିନ ବର୍ଷା ପାଏନ୍ ପଶି ଯାଇଥିଲା। ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ଆଉ ଏସ୍ଏମ୍ସି କମିଶନର ରେହାନ ଖେତ୍ରୀ ପ୍ରମୁଖ ବର୍ଷାଥି ନୁକସାନ ହେଇଥିବା ଇଲାକାମାନ ବୁଲିକରି ଦେଖିଥିଲେ। ଗଲା 4 ଦିନ ଭିତରେ ସମ୍ବଲପୁର ଜିଲ୍ଲାନ 1184.6 ମିଲିମିଟର ବର୍ଷା ହେଇଥିବାର ରେକର୍ଡ କରାଯାଇଛି। ସେଆଡ଼େ ହୀରାକୁଦ ବନ୍ଦର ଜଳପତ୍ତନ ସଞ୍ଜର 6 ବଜେ 629.58 ଫୁଟ ରହିଛି। ଜଳଭଣ୍ଡାରକେ ଇ ସମିଆଥି ଫି ସେକେଣ୍ଡ ଥି 2,15,637 ଘନଫୁଟ ଆସୁଥିବାର ବେଲେ 16ଟା ଗେଟ୍ ଦେଇକରି 2,98,224 ଘନଫୁଟ ପାଏନ୍ ଛଡ଼ା ଯାଉଛି। ଦୁର୍ଗା ପୂଜା ଲାଗି ରାଜ୍ୟର ସରକାରୀ କର୍ମଚାରୀମାନଙ୍କୁ ସେପ୍ଟେମ୍ବର ମାସର ଦରମା ଆଗତିରିଆ ଭାବେ ଆଇବା 26 ତାରିଖ ଦିନ ଦେବାର୍କେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍। ଦୁର୍ଗା ପୂଜା ଲାଗି ଆଇବା 27 ତାରିଖନୁ ଛୁଟି ହେଉଥିବାର ବେଲେ ଦିନକର ଆଗନୁ 26 ତାରିଖ ଦିନ ଦରମା ଦେବାର୍କେ ମୁଖ୍ୟମନ୍ତ୍ରୀ କହିଛନ୍। ଦଶହରା ସମିଆଥି ଲୋକେ ଭିନ୍ ଭିନ୍ ଜିନିଷ ଘିନସନ୍। ଇ ବଛର ସାରା ଦେଶେ ଜିଏସଟି ବଚତ ଉତ୍ସବ ଭିଲ୍ ପାଳନ କରାଯାଉଛି। ଇତାକେ ନଜର ଥି ରଖିକରି ସରକାରୀ କର୍ମଚାରୀମାନଙ୍କୁ ଆଗତିରିଆ ଦରମା ଦିଆଯିବା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୂରଦୃଷ୍ଟି ଆଉ ଆର୍ଥିକ ସଂସ୍କାର ଦେଶର ଅର୍ଥନୀତିକେ ବରକସ କରବା ବୋଲି ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଆଉ କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ କହିଛନ୍। ସୁବର୍ଣ୍ଣପୁର ଜିଲ୍ଲାନ ଆଏଜ୍ ଆଇବା ପିଢ଼ିର ଜିଏସଟି ସଂସ୍କାରକେ ନେଇକରି ଗୁଟେ ସାମ୍ବାଦିକ ସମ୍ମିଳନୀ ଥି ଦୁଇ ସାଂସଦ ଇତାର ଲାଭ ବାବଦେ ବୁଝେଇଛନ୍। ଆଇବା ପିଢ଼ିର ଜିଏସଟି ସଂସ୍କାର ଥି ଫି ଦିନ ବ୍ୟବହାର ହଉଥିବା ଜିନିଷର ଟିକସ କମ ହେବାର ଉପରେ ଦୁହେ କହିଛନ୍। ସ୍ୱଚ୍ଛତା ହିଁ ସେବା ପକ୍ଷ ଉଦୟ ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ସାପ୍ତାହିକ ହାଟନ ଏକକ ବ୍ୟବହାର ପ୍ଲାଷ୍ଟିକ ନିଷେଧ ସଚେତନତା କାର୍ଯ୍ୟକ୍ରମ ହେଇଯାଇଛି। ଇ ଉଦୟ ହେଇଥିବା ଗୁଟେ ସଚେତନତା ପଦଯାତ୍ରା ଥି ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ ଯୋଗ ଦେଇକରି ପ୍ଲାଷ୍ଟିକ ବର୍ଜନ କରବାର ସହିତ ପରିବେଶ ସୁରକ୍ଷା ଲାଗି ଲୋକଙ୍କୁ ସଚେତନ କରିଥିଲେ। ବଜାରକେ କପଡ଼ା ବ୍ୟାଗ ଧରିକରି ଆସୁଥିବା ଲୋକଙ୍କୁ ଗୁଟେ କପଡ଼ା ବ୍ୟାଗ, ଗୁଲାପ ଫୁଲ ଆଉ ଚକୋଲେଟ ଦେଇକରି ତହକେଇଥିଲେ। ନୂଆପଡ଼ା ଜିଲ୍ଲା ବୋଡେନ ପଞ୍ଚାୟତନ ପଞ୍ଚାୟତ ସ୍ତରୀୟ ଶିଶୁ ସୁରକ୍ଷା ସମିତି ବୈଠକ ହେଇଯାଇଛି। ବୈଠକ ଥି ଶିଶୁ ମଙ୍ଗଳ କମିଟି ଅଧ୍ୟକ୍ଷ ଡକ୍ଟର ଫଣୀନ୍ଦମ ଦେଓ ଯୋଗ ଦେଇକରି ଛୁଆମାନଙ୍କୁ ସୁରକ୍ଷା ଲାଗି ଶିଶୁ ମଙ୍ଗଳ ସମିତି ସହିତ ସାଧାରଣ ଲୋକେ ବିଲ୍ ସହଯୋଗର ହାତ ବଢ଼ାବାର୍କେ ପରାମର୍ଶ ଦେଇଛନ୍। ସମ୍ବଲପୁର ନେତାଜୀ ସୁଭାଷ ଚନ୍ଦ୍ର ବୋଷ କଲେଜର ଅଧ୍ୟକ୍ଷ ଡକ୍ଟର ପ୍ରଦୀପ କୁମାର ହରପାଲଙ୍କର ସଭାପତିତ୍ୱ ଥି ଏନ୍ଏସ୍ଏସ୍ ଦିବସ ପାଳିତ ହେଇଯାଇଛେ। ଇ ଉଦୟ ସ୍ୱଚ୍ଛତା, ପରିବେଶ ସୁରକ୍ଷା ଆଉ ସାମାଜିକ ଦାୟିତ୍ୱବୋଧ ବାବଦେ ସଚେତନତା ସୃଷ୍ଟି କରବାର ଲାଗି ଗୁଟେ ର୍ୟାଲି ବାହାରବାର ସାଙ୍ଗେ ଛାତ୍ରଛାତ୍ରୀମାନେ ପଥପ୍ରାନ୍ତ ନାଟକ କରିଥିଲେ। ସେନ୍ତା କଲେଜନ ହେଇଥିବା ଗୁଟେ ସଭାଥି ବରିଷ୍ଠ ଅଧ୍ୟାପକ ଡକ୍ଟର ରଘୁମଣି ନାୟକ ଆଉ ଏନ୍ଏସ୍ଏସ୍ କାର୍ଯ୍ୟକ୍ରମ ଅଧିକାରୀ ସୁରେଶ ଏକ୍କା ଜାତୀୟ ଏକତା ଆଉ ସମାଜ ଥି ସକାରାତ୍ମକ ପରିବର୍ତ୍ତନ ଆନବାର ଲାଗି ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀମାନଙ୍କର ବଡ଼େଟେ ଭୂମିକା ରହିଛେ ବୋଲି କହିଥିଲେ। ଅଧ୍ୟାପକ ମେଞ୍ଜା ପୂର୍ତ୍ତି ସଭା ପରିଚାଳନା କରିଥିବାର ବେଲେ ସତ୍ୟପ୍ରକାଶ ଟୁଡୁ ସ୍ୱାଗତ ଭାଷଣ ଆଉ ରୋଜାଲି ସେଠ ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନା ଥି ଜ୍ୟୋତ୍ସ୍ନା ବାର୍ଲା ସହଯୋଗ କରିଥିଲେ।
ବୌଦ୍ଧ ଜିଲ୍ଲାପାଳ ଅଫିସନେ ଆଏଜ୍ ମହିଳାଙ୍କୁ ଯୌନ ନିର୍ଯାତନା ପ୍ରତିରୋଧ ଆଉ ନିରାକରଣ ଆଇନ 2023କେ ନେଇକରି ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ ଶିବିର ହେଇଯାଇଛେ। ଶିବିର ଥି ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଆଇନର ଅନୁପାଳନ ସହିତ ନିୟମିତ ତଦାରଖ କରିକରି ସମସ୍ୟାମାନଙ୍କର ସମାଧାନ ଦିଗେ ପଦକ୍ଷେପ ନେବାରକେ ପରାମର୍ଶ ଦେଇଛନ୍। ବିଜେପି ତରଫୁ ଝାରସୁଗୁଡ଼ାର ତ୍ରିଲୋଚନ ନେତ୍ରାଳୟ ତରଫୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଉଦୟ ଆଏଜ୍ ତାଲପଟିଆ ଗାଁନ ଗୁଟେ ମାହାଲିଆ ଆଖି ପରୀକ୍ଷା ଶିବିର ହେଇଯାଇଛେ। ବିଧାୟକ ଟଙ୍କଧର ତ୍ରିପାଠୀ ଇ ଶିବିରକେ ଉଦ୍ଘାଟନ କରିଥିଲେ। ଏଥି 118 ଜଣଙ୍କର ଆଖି ପରୀକ୍ଷା କରାଯାଇଥିବାର ବେଲେ 46 ଜଣଙ୍କୁ ଚଷମା ଦିଆଯାଇଥିଲା। ସେନ୍ତା 11 ଜଣଙ୍କୁ ଅପରେସନ ଲାଗି ପଠାଯାଇଥିଲା। ଶ୍ରୀୟମ ମହାପାତ୍ର, ଗୋବିନ୍ଦ ସାକୁନିଆ, ଦିଲୀପ ନାୟକ, ସୁରଜିତ ନାୟକ ଆଉ କୈଳାସ ନାୟକ ପ୍ରମୁଖ ଶିବିର ପରିଚାଳନା କରିଥିଲେ। ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକ ଡାକ୍ତରଖାନା, ଥାନା ଆଉ ହାଇସ୍କୁଲ ପ୍ରତିଷ୍ଠା ଲାଗି ମୁଖ୍ୟ ଭୂମିକା ନେଇଥିବା ସ୍ୱର୍ଗତ ଯୁଧିଷ୍ଠିର ପାଣିଗ୍ରାହୀଙ୍କର ଗୁଟେ ପ୍ରତିମୂର୍ତ୍ତି ଲଖନପୁର ବ୍ଲକ ଅଫିସ ସାମ୍ନାଥି ବସାବାରକେ ପଞ୍ଚାୟତର ଲୋକମାନେ ଦାବି କରିଛନ୍। ଇ ବାବଦେ ସରପଞ୍ଚ, ସମିତି ସଭ୍ୟ ଆଉ ବରିଷ୍ଠ ନାଗରିକମାନଙ୍କର ଦସ୍ତଖତ ଥିବା ଗୁଟେ ଦାବି ପତ୍ର ଭୁଜେଶ୍ୱର ପ୍ରଧାନଙ୍କର ନେତୃତ୍ୱ ଥି ରମେଶ ପ୍ରଧାନ, ଶିବଲାଲ କିଷାନ, ଦିବାକର ଭୋଇ, ଭାଗବତିଆ ଭୁଏ, ହଳଧର ପ୍ରଧାନ, ଡିଲେଶ୍ୱର ଧୁରୁଆ, ମକରଧ୍ୱଜ ପ୍ରଧାନ, ନରେନ୍ଦ୍ର ରଣା, ଥଣ୍ଡାରାମ ଡନସନା ଆଉ ଟିଙ୍କୁ ଧୁରୁଆ ପ୍ରମୁଖ ପଞ୍ଚାୟତ ସମିତି ଅଧ୍ୟକ୍ଷା ଦୁତେଶ୍ୱରୀ ତିହିରିଆଙ୍କୁ ଦେଇଛନ୍। ଝାରସୁଗୁଡ଼ାନ ଇ ବର୍ଷର ଦୁର୍ଗା ପୂଜାନ ଆଇବା 27 ତାରିଖ ଦିନ ଗର୍ବା ଗୁଞ୍ଜନ ସିଜନ 2 ହେବା ବୋଲିକିରି ଆୟୋଜକ ରବି କୁମାର କହିଛନ୍। ଶ୍ରୀ କୁମାର ଝାରସୁଗୁଡ଼ାନ ଗୋଟେ ସାମ୍ବାଦିକ ସମ୍ମିଳନୀ ଥି କହିଛନ୍ ଯେ ମହାଭାରତ ସିରିଏଲ ଥି ଶ୍ରୀକୃଷ୍ଣ ଚରିତ୍ର ଥି ପାଠ କରିଥିବା ଅଭିନେତା ସୌରଭ ରାଜ ଜୈନ ଇଥି ସେଲିବ୍ରିଟି ଗେଷ୍ଟ ଭାବେ ଯୋଗ ଦେବେ। ଏତାର ଛଡ଼ା କାର୍ଯ୍ୟକ୍ରମ ଥି ଲକି ଡ୍ର ଭିଲ୍ ରଖାଯାଇଛେ। ଏ ସାମ୍ବାଦିକ ସମ୍ମିଳନୀ ଥି କାର୍ଯ୍ୟକ୍ରମର ସ୍ପନ୍ସରର ସୋନି ଜୁଏଲର୍ସର ମାଲିକ ରିତେଶ ସୋନି, ଏଇ ତ ଜୀବନର ସଭାପତି ମାନସୀ ପଣ୍ଡା, ବ୍ରାହ୍ମଣ ମହିଳା ସମାଜର ସଭାନେତ୍ରୀ ମୌନି ମିଶ୍ର ଆଉ ଅମ୍ବେ ଡିଜିଟାଲର ବିଶାଳ ପ୍ରମୁଖ ଉପସ୍ଥିତ ଥିଲେ। ସିଆଇଏସସିଇ ବୋର୍ଡ ତରଫୁ ଆଏଜନୁ 26 ତାରିଖ ତକ୍ ହାଇଦ୍ରାବାଦ ନ ହେଉଥିବା ଜାତୀୟ ହ୍ୟାଣ୍ଡବଲର ପ୍ରତିଯୋଗିତା ଥି ବେଲପାହାଡ଼ ଇଂଲିଶ ମିଡିୟମ ସ୍କୁଲର 5 ଜଣ ଛାତ୍ରୀ ଭାଗ ନେଉଛନ୍। ଶିକ୍ଷୟିତ୍ରୀ ସୁନିତା ଶର୍ମାଙ୍କ ସାଙ୍ଗେ ଛାତ୍ରୀ ନିବେଦିତା ଦାସ, ଶ୍ରେୟା ସଂଲଗ୍ନା, ନିୟତି ମଲ୍ଲିକ, ପଲକ ସିଂ ଆଉ ଅନ୍ୱେଷା ଉସେସୀ ଖେଲବାର ଲାଗି ହାଇଦ୍ରାବାଦ ଯାଇଛନ୍। କେନ୍ଦ୍ରୀୟ ବଙ୍ଗୋପସାଗରନ ଆଏବା କାଏଲ ଭିତରେ ଫେର ଗୁଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛେ। ଏଟା ଆଏବା 26 ତାରିଖ ତକ୍ ଘନୀଭୂତ ହେଇକରି ଅବପାତ ହେଇପାରେ। 27 ତାରିଖ ତକ୍ ଦକ୍ଷିଣ ଓଡ଼ିଶା ଆଉ ଉତ୍ତର ଆନ୍ଧ୍ରପ୍ରଦେଶ ଦେଇକରି ଇ ଲଘୁଚାପ କ୍ଷେତ୍ର ପାର କରବା। ଏତାର ପ୍ରଭାବ ଥି ଆଏବା କାଏଲ ଠାନୁ ପଶ୍ଚିମ ଓଡ଼ିଶା ସହିତ ସାରା ରାଜ୍ୟେ ଜବର ବର୍ଷା ହେଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ସତର୍କ ସୂଚନା ଜାରି କରାଯାଇଛେ। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକା ଥି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018 କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର କେ ଅନୁରୋଧ। ଆଇବା କାଲ ଖବର ଫେର ଶୁନି ପାରବେ ରାତି 9 ବଜେ। ଜୁହାର।